ମୋଦିଙ୍କୁ ପ୍ରଶଂସା କଲେ ପୁଟିନ। ଖୋଲା ମଞ୍ଚରେ ମୋଦିଙ୍କୁ ତାରିଫ ନ କରି ରହିପାରିଲେନି ରୁଷର ରାଷ୍ଟ୍ରପତି। କହିଲେ, ମୋଦିଙ୍କ ଭଳି ଜ୍ଞାନ କାହାର ବି ନାହିଁ। ମୋଦିଙ୍କୁ ପୁଟିନଙ୍କ ପ୍ରଶଂସା, ତାରିଫ ନକରି ରହିପାରିଲେନି ରୁଷର ରାଷ୍ଟ୍ରପତି। ମୋଦି ସବୁବେଳେ ନିଜ ଦେଶର ଉନ୍ନତି କଥା ଚିନ୍ତା କରିଥାନ୍ତି। ଜଣେ ଉନ୍ନତ ଚିନ୍ତାଧାରାର ନେତା ହେଉଛନ୍ତି ମୋଦି। ଆଉ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜଣେ ବୁଦ୍ଧିମାନ ନେତା। ସୋଚିରେ ଭାଲଦାଇ ଆଲୋଚନା କ୍ଲବର ପୂର୍ଣ୍ଣ ଅଧିବେଶନରେ ଭାଷଣ ଦେବା ସମୟରେ ମୋଦିଙ୍କୁ ଏପରି ଖୋଲା ମନରେ ସେ ପ୍ରଶଂସା କରିଥିଲେ। ପୂର୍ଣ୍ଣ ଅଧିବେଶନରେ ପୁଟିନ ଭାରତ ଏବଂ ରୁଷ ମଧ୍ୟରେ ନିବିଡ଼ ସମ୍ପର୍କ ବିଷୟରେ ସେ କହିଥିଲେ। ପୁଟିନ ଆହୁରି ମଧ୍ୟ କହିଥିଲେ, ଭାରତ ଏବଂ ରୁଷର ଲୋକମାନେ ଦୁଇ ଦେଶର ନିବିଡ଼ ବନ୍ଧୁତ୍ୱକୁ ମଧ୍ୟ ଭୁଲି ପାରିବେ ନାହିଁ। ସେ ଆହୁରି କହିଛନ୍ତି ଯେ ପ୍ରାୟ 15 ବର୍ଷ ପୂର୍ବେ ଆମେ ଏକ ସ୍ୱତନ୍ତ୍ର ରଣନୀତିକ ସହଭାଗିତା ଘୋଷଣା କରିଥିଲୁ ଏବଂ ଏହା ସର୍ବୋତ୍ତମ ଥିଲା। ଏହାଛଡ଼ା ଟ୍ରମ୍ପଙ୍କ ଟାରିଫକୁ ନେଇ ପୁଟିନ କହିଥିଲେ, ଯଦି ଭାରତ ରୁଷ ତେଲ କିଣିବା ବନ୍ଦ କରେ, ତେବେ ଏହା 9ରୁ 10 ବିଲିୟନ ଡଲାରର ଆର୍ଥିକ କ୍ଷତି ସହିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ବିଦେଶୀ ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ ବୋଲି ସେ ବିଶ୍ୱାସ ମଧ୍ୟ ପ୍ରକାଶ କରିଥିଲେ ଏବଂ ଭାରତର ମର୍ଯ୍ୟାଦା ଏବଂ ରଣନୈତିକ ସ୍ୱାୟତ୍ତକୁ ସମର୍ଥନ କରିଥିଲେ ପୁଟିନ। Bureau report, ATV Odisha live.